ସେ କାହିଁକି ଏମିତି ହେଉଛନ୍ତି ମୁଁ ଜାଣିପାରୁନି। ଆଦିବାସୀମାନେ ଏ ରେଜୁଲେସନ୍ ପରେ, କ୍ୟାବିନେଟ୍ ରେଜୁଲେସନ୍ ପରେ କେତେ ଉପକାର ପାଇବେ? ନିୟମ ଅଛି, ଆଦିବାସୀମାନେ ଜମି ବନ୍ଧା ପକାଇ ପାରିବେନି, ବିକ୍ରି କରିପାରିବେନି। ଯଦି କ୍ୟାବିନେଟ୍ ଦେଇଛି, ଏଇ ଯେଉଁ ଆମର ଓଡ଼ିଶା ସରକାର କରିଛି ଘର ଲୋନ୍ ନେଇ କରିବା ପାଇଁ, ଆଦିବାସୀମାନେ ବଞ୍ଚିତ ଥିଲେ, ହେବା ଦ୍ୱାରା ସବୁ ଆଦିବାସୀ ପାଇଯିବେ। ମାରାଣ୍ଡି ଯେଉଁଟା କହିବା କଥା, ବଡ଼ ଶିଳ୍ପପତି ବଡ଼ ବଡ଼ ଜମି ହଡ଼ପ କରିବା ପାଇଁ ଚେଷ୍ଟା କରିବେ, ସେଇଟା ହେବା ରୋକିବା ଦରକାର। କାରଣ ଆମ ଏ ଅଞ୍ଚଳରେ ବହୁତ ଆଦିବାସୀ ଜମି ଏ ବିଲ୍ଡର, ଇଣ୍ଡଷ୍ଟ୍ରିଆଲିଷ୍ଟ ସବୁକୁ ଶାଗ ମୁଗ ରେଟ୍ରେ କିଣିକିରି ଘର କରିଛନ୍ତି, ଘର କରି ଭଡ଼ା ଲଗାଉଛନ୍ତି, ବିକ୍ରି କରି ଚଳୁଛନ୍ତି। ସେଭଳିଆ ନ ହଉ, କିନ୍ତୁ ଆଦିବାସୀମାନେ ଯେଉଁ ସୁଯୋଗ ପାଉନାହାନ୍ତି ଘର କରିବା ପାଇଁ, ଓଡ଼ିଶା ସରକାର ଯୋଜନା ଘର, ଭାରତ ସରକାର ଯୋଜନା ଘର, ସେଥିପାଇଁ କ୍ୟାବିନେଟ୍ ଯେଉଁଟା କରିଛି ବଢ଼ିଆ କରିଛି, ଅଭିନନ୍ଦନ। କିନ୍ତୁ ସେଇଠି ମାରାଣ୍ଡି, ତମକୁ 100 ଥର କହିଲୁଣି, ତମ ଦ୍ୱାରା ହେଇପାରିବନି। ସହର ଶବର ସହର ହେଇଯାଇଛି, ସବ୍ କାଷ୍ଟାଙ୍କର ଶବର। ଖୋର୍ଦ୍ଧା ଜିଲ୍ଲା ଚନ୍ଦ୍ର ଫନ୍ଦକା ଧରି ଜଟଣୀ, ନୟାଗଡ଼, ପୁରୀ, କଟକ, ସେ ସହରଟାକୁ ଉଠେଇ ଶବର କର। ସେମାନେ ଗୋଟେ ସିଡ୍ୟୁଲ୍ କାଷ୍ଟ ସାର୍ଟିଫିକେଟ୍ ପାଇ, ସିଡ୍ୟୁଲ୍ ଟ୍ରାଇବ୍ ସାର୍ଟିଫିକେଟ୍ ପାଇବେ ଏବଂ ଉପକୃତ ହେବେ। ଯେଉଁ ଯୋଜନା ଆଦିବାସୀମାନଙ୍କୁ ଦିଆଯାଉଛି ସେ ପାଇବେ, ତାହେଲେ ହେବ।
ସିଏ ସକାଳେ ଟ୍ୱିଟ୍ କରିଛନ୍ତି ଯେ ଏଇଟାକୁ ସ୍ଥଗିତ କରାଗଲା, କିନ୍ତୁ ସେ ଏବେ ବାଇଟ୍ ଦଉଛନ୍ତି ଆଲୋଚନା ହେଇଥିଲା, ଅନୁମୋଦିତ ହେଇନଥିଲା। ସେ ଜାଣିନାହାନ୍ତି।
ସେ ବୋଧେ କ୍ରାକ୍ ହେଇଯାଇଛନ୍ତି, ପାଗଳ ହେଇଯାଇଛନ୍ତି। ଆଦିବାସୀମାନଙ୍କ ପାଇଁ ଏ ସୁଯୋଗ ସରକାର ଦେଇଛି, କ୍ୟାବିନେଟ୍ ଆପ୍ରୁଭ୍ କରିଛି। ତମେ କ୍ୟାବିନେଟ୍ ମନ୍ତ୍ରୀ, ସେ କ'ଣ କ୍ୟାବିନେଟ୍? ତାହେଲେ ବୋଧେ କ୍ୟାବିନେଟ୍କୁ ଯାଇନାହାନ୍ତି ସେ ସେଦିନ। ରେଭିନ୍ୟୁ ବଜେଟ୍ ଥିଲେ ସୁଦ୍ଧା ରେଭିନ୍ୟୁ ମନ୍ତ୍ରୀ ସେ ଯାଇନାହାନ୍ତି। ଯେ ଯାଇଥାନ୍ତେ ସେ କଥା କୁହନ୍ତେ। ଗୋଟେ କ୍ୟାବିନେଟ୍ ଆପ୍ରୁଭ୍ ହେଲା ପରେ ତା ପୂର୍ବରୁ ଚର୍ଚ୍ଚା କରିବା କଥା। ଆମେ ସବୁ କ୍ୟାବିନେଟ୍ ଯେଉଁ ଚର୍ଚ୍ଚା ହୁଏ, ଆଗ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା ହୁଏ, ତାପରେ କ୍ୟାବିନେଟ୍ରେ ଆପ୍ରୁଭ୍ ହୁଏ। ତାମାନେ 2 ମିନିଟ୍ ଭିତରେ କ୍ୟାବିନେଟ୍ ଆପ୍ରୁଭ୍, ଇଏ ଜାଣିନାହାନ୍ତି, ଏଇନା ଟ୍ୱିଟ୍ କରୁଛନ୍ତି। ଲଜ୍ଜା ଲାଗୁନି? ବରଂ ସୁଯୋଗ ଦିଅ, ଆଦିବାସୀ ଭାଇମାନେ ଘର ଲୋନ୍ ନେଇପାରିବେ ଜମି ବନ୍ଧକ ଦେଇକି।